Hello everyone, hello and welcome back to the another new session. ପିଲାମାନେ, ଉତ୍କଳ ବିଦ୍ୟା ପଏଣ୍ଟ ଚ୍ୟାନେଲରେ ତୁମେମାନେ ପୂର୍ବରୁ ମଧ୍ୟ ପଢ଼ି ସାରିଥିବ। ତାହେଲେ ଦେଖ, ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟ ଆଲୋଚନା କରୁଛେ। କ'ଣ ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତାହେଲେ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛ, ତାହେଲେ ପୂର୍ବ କିଛି କ୍ଲାସ୍ ମାନଙ୍କୁ ତୁମେମାନେ ଦେଖିନ, ତାହେଲେ ଯଦି ଦେଖିବା ପାଇଁ ଚାହୁଁଛ, ଉପରେ I button ଆସୁଛି, ତାହେଲେ ଉପରେ I ବଟନ୍କୁ କ୍ଲିକ୍ କର, ସେ ଭିଡ଼ିଓ ପାଖରେ ପହଞ୍ଚିଯିବ। ନହେଲେ ପିଲାମାନେ, ଚ୍ୟାନେଲର ପ୍ଲେ ଲିଷ୍ଟ ମଧ୍ୟ ତୁମମାନଙ୍କ ପାଇଁ କରାଯାଇଛି, ଯେମିତି ଇଜିଲି ତୁମେମାନେ ପ୍ଲେ ଲିଷ୍ଟରୁ ସେ ଭିଡ଼ିଓକୁ ପାଇପାରିବ। ତାହେଲେ ପ୍ଲେ ଲିଷ୍ଟରେ ମଧ୍ୟ ତୁମେମାନେ ଯାଇକି ଦେଖିଦିଅ, ଲେଖା ହେଇଥିବ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ, ସେଇଥିରେ ମଧ୍ୟ ସେ ପ୍ଲେ ଲିଷ୍ଟରେ ତୁମେମାନେ ଭିଡ଼ିଓକୁ ପାଇପାରିବ। ତାହେଲେ ଦେଖ ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିସାରିଛେ ଯେ ରାସାୟନିକ ପ୍ରତିକ୍ରିୟା କାହାକୁ କହିବା, ରାସାୟନିକ ସମୀକରଣ କ'ଣ, ମାନେ ରାସାୟନିକ ସମୀକରଣ କ'ଣ ଆଉ ରାସାୟନିକ ସମୀକରଣ କିପରି ସମତୁଲ କରାଯାଏ, ଏ ସବୁଗୁଡ଼ିକ ଆମେ ପୂର୍ବ କ୍ଲାସ୍ ମାନଙ୍କରେ ଆଲୋଚନା କରିସାରିଛେ। ତା ଛଡ଼ା ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାରର, କ'ଣ କ'ଣ ସେଗୁଡ଼ିକ, ତା ଉପରେ ମଧ୍ୟ ଆଲୋଚନା କରିଛେ। ଦେଖ, ରାସାୟନିକ ପ୍ରତିକ୍ରିୟା ଆମେ ଆଲୋଚନା କରିସାରିଛେ କ'ଣ, ସଂଶ୍ଳେଷଣ କ'ଣ, ବିଘଟନ କ'ଣ, ବିସ୍ଥାପନ କ'ଣ। ଆଜି ପଢ଼ିବା ଦୈତବିସ୍ଥାପନ, ଶେଷ ପ୍ରତିକ୍ରିୟା, ଯେଉଁଟାକି ମେଜର ଭାବରେ ଆମେ ମାନେ ଗଣନା କରିଛେ ବା ତାକୁ ମାନି ନେଇଛେ। ତା ଛଡ଼ା ଜାରଣ ବିଜାରଣ ମଧ୍ୟ ଅଛି, କିନ୍ତୁ ଆମେ ଏଇ ମେଜର ପାର୍ଟକୁ ଆମେ ତିନିଟା ପଢ଼ି ସାରିଛେ। ତା ଭିତରୁ ଗୋଟେ ରହିଲା କ'ଣ? ଦୈତବିସ୍ଥାପନ। ଆଜିର କ୍ଲାସରେ ତାକୁ ଆମେ ଆଲୋଚନା କରିବା। ତାହେଲେ ଦେଖ, ଆଜିର କ୍ଲାସ୍ କରିବା ପୂର୍ବରୁ ବା ଦୈତବିସ୍ଥାପନ ବୁଝିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଗପ କହିବା ପାଇଁ ଚାହୁଁଛି। ତାହେଲେ ଦେଖ, ତୁମେମାନେ ଭାବିବ ସାର୍ କ'ଣ ଆଜି ଗପ କହିବା କଥା କହିଲେଣି। ତାହେଲେ ଦେଖ, ମୁଁ ଯେଉଁ ଗପଟା କହିବି ନା, ସେଥିରେ ତୁମମାନେ କହିବ ମୋତେ କ'ଣ ଶିଖିଲ, ଯେଉଁଟାକି ଦୈତବିସ୍ଥାପନ ଉପରେ ଥିଲା। ତାହେଲେ ଦେଖ, ବର୍ତ୍ତମାନ ସେ ଗପଟିକୁ ଆମେ ଆରମ୍ଭ କରିବା। ତ ଟିକେ ୱେଟ୍ କର, ଆମେ ବର୍ତ୍ତମାନ ଦୈତବିସ୍ଥାପନ ଉପରେ ପଢ଼ିବା ପୂର୍ବରୁ ଗପଟା ଶୁଣିନେବା ଆବଶ୍ୟକ। ତାହେଲେ ଦେଖ, ମନେକର ଦୁଇ ଜଣ ସାଙ୍ଗ ଥିଲେ, ରାମ ଆଉ ଶ୍ୟାମ ଥିଲେ। କିଏ? ମନେକର ରାମ ଗୋଟେ ପିଲା ଥିଲା, ଶ୍ୟାମ ବି ଗୋଟେ ପିଲା ଥିଲା। ଏଇ ଦୁଇ ଜଣ ଭଲ ସାଙ୍ଗ ଥିଲେ। ଦେଖ, ରାମ ଶ୍ୟାମ ଦୁଇ ଜଣ ଭଲ ସାଙ୍ଗ ଥିଲେ। ତ ରାମକୁ ମୁଁ ରେଡ୍ କଲର୍ ଦେଉଛି, ଶ୍ୟାମକୁ ମନେକର ମୁଁ ଗ୍ରୀନ୍ କଲର୍ ଦେବି। ତ ଦେଖ, ଇଏ ଥିଲା କ'ଣ? ଇଏ ହେଉଛି ରାମ, ଇଏ ହେଉଛି ଶ୍ୟାମ, ଦୁଇ ଜଣ ଭଲ ସାଙ୍ଗ ଥିଲେ। ତାହେଲେ ୟାଙ୍କୁ ଆମେ ନାଁ ଦେବା କ'ଣ? ଇଏ ହେଉଛି ରାମ, ଇଏ ହେଉଛି, ସରି, ତାକୁ ବ୍ଲାକ୍ କଲର୍ ଲେଖିଦେବା। ଦେଖ, ଇଏ ହେଉଛି ରାମ, ରାମ, ଇଏ ହେଉଛି ଶ୍ୟାମ। ଦେଖ, ଇଏ ହେଉଛି ରାମ, ଇଏ ହେଉଛି କିଏ? ଶ୍ୟାମ। ତାହେଲେ ଦେଖ ପିଲାମାନେ, ଇଏ ଦୁଇ ଜଣ ଭଲ ସାଙ୍ଗ ଥିଲେ। ତା ଛଡ଼ା ଆଉ ଦୁଇ ଜଣ ମଧ୍ୟ ଭଲ ସାଙ୍ଗ ଥିଲେ, ସେ ହେଉଛନ୍ତି ହରି ଆଉ ଶଙ୍କର। କିଏ? ହରି ଆଉ ଶଙ୍କର। ତ ବର୍ତ୍ତମାନ ୟାଙ୍କୁ ମଧ୍ୟ ଅଲଗା କଲର୍ ନେବା। ଦେଖ, ମନେକର ୟାଙ୍କୁ ବ୍ଲାକ୍ କଲର୍ ନେଇଯାଉଛି। ମନେକର ଇଏ ହେଉଛି ହରି, କିଏ? ଆ ନାଁ ଦେଇଦେବା ହରି। ହରି ଥିଲା, ଆଉ ଜଣେ ଥିଲା ଶଙ୍କର। ତ ଶଙ୍କରକୁ ଆମେ ସ୍କାଏ କଲର୍ ନେବା, ଏଇଟା ବ୍ଲାକ୍ ହେଇଗଲା। ଦେଖ, ଆମେ ଶଙ୍କରକୁ ନେବା। ଦେଖ, ଶଙ୍କରକୁ ଆମେ ନେବା ସ୍କାଏ କଲର୍ ନେବା। ତ ଇଏ ହେଇଗଲା କ'ଣ? ଶଙ୍କର। ତ ଆ ନାଁ ଲେଖିଦେବା ଶଙ୍କର, ଶଙ୍କର ଆ ନାଁ। ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ରାମ ଆଉ ଶ୍ୟାମ ଭଲ ସାଙ୍ଗ ଥିଲେ, ତାପରେ ହରି ଆଉ ଶଙ୍କର ମଧ୍ୟ ଭଲ ସାଙ୍ଗ ଥିଲେ। ଦେଖ, ଏଠି ଆମର ରାମ ଶ୍ୟାମ ଭଲ ସାଙ୍ଗ ଥିଲେ, ହରି ଆଉ ଶଙ୍କର ମଧ୍ୟ କ'ଣ ଭଲ ସାଙ୍ଗ ଥିଲେ। କିନ୍ତୁ ହଠାତ୍ କ'ଣ ହେଲା? ଏ ରାମ ଆଉ ଶ୍ୟାମ ଭିତରେ, ତାଙ୍କ ଭିତରେ ପାଟିତୁଣ୍ଡ ହେଇଗଲା। ଯେମିତି ତମେମାନେ ସାଙ୍ଗ ସାଙ୍ଗ ଭିତରେ ପାଟିତୁଣ୍ଡ ହେଇଯାଅ, ସେଇଭଳିଆ ରାମ ଆଉ ଶ୍ୟାମ ଭିତରେ ବି କ'ଣ ଦିନେ ପାଟିତୁଣ୍ଡ ଲାଗିଗଲା। ତ ଦେଖ, ଇଏ ଦୁଇ ଜଣ ଅଲଗା ହେଇଗଲେ। କ'ଣ ହେଇଗଲା? ରାମ ଅଲଗା ହେଇଗଲା ଶ୍ୟାମ ଠାରୁ। ତାହେଲେ ବର୍ତ୍ତମାନ ଦେଖ, ହରି ଆଉ ଶଙ୍କର ମଧ୍ୟରେ ମଧ୍ୟ ସେଇଭଳି ପାଟିତୁଣ୍ଡ ହେଇଗଲା। ଇଏ ହରି ଆଉ ଶଙ୍କର ବି ଅଲଗା ହେଇଗଲେ। ଦେଖ, ହରି ଆଉ ଶଙ୍କର ବି ଅଲଗା ହେଇଗଲେ। ତାହେଲେ ରାମ ନିଶ୍ଚିତ ଭାବେ ତାର ଗୋଟେ ସାଙ୍ଗ ଖୋଜିବ, ବୁଝିପାରୁଛ? ତାହେଲେ ରାମ କ'ଣ କଲା? ରାମ ଏଠି ଯାଇକି ଶଙ୍କର ସହିତ ବନ୍ଧୁତା ସ୍ଥାପନ କଲା। କ'ଣ କଲା ନା, ଶଙ୍କର ବି ଅଲଗା ହେଇଯାଇଛି ନା ହରିଠାରୁ। ତାହେଲେ ରାମ କ'ଣ କଲା? ଶଙ୍କର ସହିତ ଯାଇ ବନ୍ଧୁତା ସ୍ଥାପନ କଲା। ତାହେଲେ ବର୍ତ୍ତମାନ ଦେଖିବା ରାମ କାହା ସହିତ ଯୋଡ଼ି ହେଲା ନା ଶଙ୍କର ସହିତ। ତାହେଲେ ବର୍ତ୍ତମାନ ଦେଖ, ଶଙ୍କରର କଲର୍ ଥିଲା କ'ଣ? ସ୍କାଏ କଲର୍ ଥିଲା। ତ ଏଠି ରାମ ଆଉ ଶଙ୍କର ଦେଖ, ଏ କଲର୍ ଦେଖିପାରୁଛ ତ, ମାନେ ରେଡ୍ ସହିତ ଆଗେ ଗ୍ରୀନ୍କୁ ଦେଖିବା ପାଇଁ ପାଉଥିଲ, କିନ୍ତୁ ବର୍ତ୍ତମାନ ରେଡ୍ ଏଇଖିଣା କ'ଣ ହେଇଗଲା? କାହା ସହିତ ମିଶିଗଲା? ଆମର ସ୍କାଏ କଲର୍ ସହିତ କ'ଣ ମିଶିଗଲା। ତ ବର୍ତ୍ତମାନ ଦେଖ, ତାହେଲେ ଶ୍ୟାମ ବି ଅଲଗା ହେଇଯାଇଥିବ, ହରି ବି ଅଲଗା ହେଇଯାଇଥିବ। ତାହେଲେ ଇଏ ଦୁଇ ଜଣ ମଧ୍ୟ ବନ୍ଧୁତା ସ୍ଥାପନ କରିଦେଲେ। ଦେଖ, ଇଏ ଦୁଇ ଜଣ ମଧ୍ୟ ମିଶିଗଲେ। ଯେମିତି ରାମ ଆଉ ଶଙ୍କର ମିଶିଗଲେ, ସେଭଳିଆ ଶ୍ୟାମ ଆଉ ହରି କାହିଁ ବାକି ପଡ଼ିବେ? ସେମାନେ ବି ତାଙ୍କ ଭିତରେ ବନ୍ଧୁତା ସ୍ଥାପନ କରିଦେଲେ। ତାହେଲେ ଏଠି କ'ଣ ହେଇଗଲା ଦେଖ, ଆଙ୍କ କଲର୍ ନେବା। ଶ୍ୟାମ କାହା ସହିତ ମିଶିଗଲା? ଦେଖ, ଶ୍ୟାମ ହରି ସହିତ କ'ଣ ମିଶିଗଲା। ତ ହରିର କଲର୍ ଥିଲା ବ୍ଲାକ୍, ତ ତାକୁ ବ୍ଲାକ୍ ରଖିବା। ଦେଖ, ଏଠି କଲର୍ ଚେଞ୍ଜ ହେଇଯାଉଛି। ଦେଖ, ପ୍ରଥମେ ରେଡ୍ ଥିଲା ଗ୍ରୀନ୍ ସହିତ ଆଉ ବ୍ଲାକ୍ ଥିଲା କ'ଣ ସ୍କାଏ କଲର୍ ସହିତ। କିନ୍ତୁ ବର୍ତ୍ତମାନ ଦେଖ, ପରବର୍ତ୍ତୀ ସମୟରେ ସେ କ'ଣ ହେଇଯାଇଛି ନା ଏଠି ରେଡ୍ କାହା ସହିତ ମିଶିଗଲା? ଅଲଗା ହେଇକି, ଗ୍ରୀନ୍ ଠାରୁ ଅଲଗା ହେଇକି କ'ଣ ହେଇଗଲା? ସ୍କାଏ କଲର୍ ସହିତ ମିଶିଗଲା। ତାହେଲେ ଏଠି ଯେଉଁ ଗ୍ରୀନ୍ କଲର୍ ପୁଣି ଏଇ ବ୍ଲାକ୍ କଲର୍ ସହିତ ମିଶିଗଲା। ତାହେଲେ ଦେଖ, ଏଇଟା ଥିଲା ଗୋଟେ କ'ଣ ଆମର ଗପ, ବୁଝିପାରୁଛ? ତ ଏଇ ଗପରୁ ତମେମାନେ କ'ଣ ଶିଖିଲ, ବର୍ତ୍ତମାନ ତୁମେମାନେ ମୋତେ କହିବ। ତାହେଲେ ଦେଖ, ଏଇଟା ଆମ ସୂଚନା ଦେଉଛି କି ଗୋଟେ ଦୈତବିସ୍ଥାପନର। କ'ଣ? ଦୈତବିସ୍ଥାପନ। ତାମାନେ ଏଠି ତମେମାନେ ଏଇ ସୂତ୍ରକୁ ଦେଖ। ବର୍ତ୍ତମାନ ଦୈତବିସ୍ଥାପନ ଡେଫିନେସନ୍ ପଢ଼ିଦେବା, ତାପରେ ତୁମମାନଙ୍କୁ ମୁଁ ସୂତ୍ର କହୁଛି ଆଉ ସେ ଗପ ସହିତ ମଧ୍ୟ ତୁଳନା କରିବା। ତାହେଲେ ଦେଖ, ଆମେ ଦୈତବିସ୍ଥାପନ କାହାକୁ କହିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଆୟନ ମଧ୍ୟରେ, ସରି, ଦୁଇଟି ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ଘଟି କିଛି ନୂତନ ପଦାର୍ଥ ସୃଷ୍ଟି ହେଲେ ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାହେଲେ ଦେଖ, ଆଉ ଥରେ ପଢ଼ୁଛି, କ'ଣ ତାକୁ କହିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟି କିଛି ନୂତନ ପଦାର୍ଥ ଯଦି ସୃଷ୍ଟି ହୁଏ, ତାହେଲେ ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ଦ୍ୱୈତ ବିସ୍ଥାପନ ବା ଦ୍ୱୈତ, ସରି, ଏଠି ବିସ୍ଥାପନ ଛଡ଼ା ହେଇଯାଇଛି, ତ ଏଠି ଦୈତବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଆମେ କହିଥାଉ। ତ ବର୍ତ୍ତମାନ ଦେଖ, ୟାର ମାନେ କ'ଣ ବୁଝିବା। ତ ଦେଖ, ଏଠି ଏ ପ୍ଲସ୍ ଯଦି ଏ ବି ଭାଙ୍ଗିଯାଆନ୍ତି, ଏ ପ୍ଲସ୍ ବି ମାଇନସ୍। ଏଠି ଯଦି ସି ଡି ଭାଙ୍ଗିଯାଏ ତ ସି ପ୍ଲସ୍ ଡି ମାଇନସ୍ ଥିଲା। ତ ଏଠି ଦେଖ, ଯେତେବେଳେ ଇଏ ଭାଙ୍ଗିଯିବେ, ଇଏ ଏ ପ୍ଲସ୍ ଏ ବି ଭାଙ୍ଗିଗଲା, ଦେଖ, ଏ ବି ଭାଙ୍ଗିକି ଏ ପ୍ଲସ୍ ବି ମାଇନସ୍, ସି ଡି ମଧ୍ୟ ଭାଙ୍ଗିଗଲା ସି ପ୍ଲସ୍ ଆଉ ଡି ମାଇନସ୍। ତାହେଲେ ଦେଖ, ବର୍ତ୍ତମାନ ଆମର ଏଠି ଏ ପ୍ଲସ୍ ସିଏ କାହା ସହିତ ମିଶିଯିବ ନା ଏ ଡି ମାଇନସ୍ ସହିତ, ତାର ଅପୋଜିଟ୍ ସହିତ ମିଶିଯିବ। ତାହେଲେ ବି ଇଏ ମାଇନସ୍ କାହା ସହିତ ମିଶିଯିବ ନା ସି ପ୍ଲସ୍ ସହିତ ମିଶିଯିବ। ତାହେଲେ ବର୍ତ୍ତମାନ ଦେଖ, ଏ ପ୍ଲସ୍ ଡି ମାଇନସ୍ ସହିତ ଯଦି ମିଶିବ, ତାହେଲେ ସେ କ'ଣ ହେଇଯିବ? ଏ ଡି ହେଇଯିବ। କ'ଣ ହେଇଯିବ? ଏ ଡି ହେଇଯିବ। ସେଭଳିଆ ବି ମାଇନସ୍ ସି ପ୍ଲସ୍ ସହିତ ମିଶିଲେ ସେ ସି ବି ହେଇଯିବ। କ'ଣ ହେଇଯିବ? ସି ବି ହେଇଯିବ। ତାହେଲେ ଏଠି ଦେଖିଲ, ୟାକୁ ଯଦି ରିଲେଟ୍ କରିବା, ଇଏ ସେୟା ହଉନି କି? ଦେଖ, ରାମ ଯଦି ପ୍ଲସ୍ ହୁଏ, ଶ୍ୟାମ ଯଦି କ'ଣ ହୁଏ? ମାଇନସ୍ ହୁଏ। ତାହେଲେ ହରି ଯଦି ପ୍ଲସ୍ ହୁଏ ଆଉ ଶଙ୍କର ଯଦି ମାଇନସ୍ ହୁଏ, ତାହେଲେ କ'ଣ ହେଉଛି? ଏଠି ଟିକେ ଇରେଜ୍ କରିଦେବା, ତାହେଲେ ତୁମମାନଙ୍କୁ ଡାଇଗ୍ରାମ ଭଲସେ ବୁଝି ହେବ। ତାହେଲେ ଦେଖ, ଏଠି ଆମର କ'ଣ ହେଉଥିଲା? ଯଦି ରାମକୁ ଆମେ ମାନି ନେବା କ'ଣ ପ୍ଲସ୍ ମାଇନସ୍, ୟାକୁ ରେଡ୍ ନେଇଯିବା। ଦେଖ, ତାହେଲେ ଏଠି ଯଦି ୟାକୁ ରେଡ୍ ନେବା, ଇଏ ପ୍ଲସ୍ ଇଏ ମାଇନସ୍ ହେଇଥାନ୍ତା, ତା ସହିତ ହରି ଆମର ପ୍ଲସ୍ ହେଇଥାନ୍ତା, ଶଙ୍କର ହେଇଥାନ୍ତା ମାଇନସ୍। ତାହେଲେ ଦେଖ, ଇଏ ଯେତେବେଳେ ଅଲଗା ହେଉଛନ୍ତି, ରାମ ପ୍ଲସ୍ ସିଏ ଯାଇକି କ'ଣ ଶଙ୍କର ମାଇନସ୍ ସହିତ କ'ଣ ଜଏଣ୍ଟ ହେଇଯିବ, ତାର ଅପୋଜିଟ୍ ମାନେ ତା ସାଙ୍ଗ ସହିତ ବା ସେ ମିଶିଯିବ। ତାହେଲେ ଦେଖ, ଏଠି ଶ୍ୟାମ ମାଇନସ୍ ଅଛି, ତାହେଲେ ସେ କାହା ସହିତ ମିଶିଯିବ? ହରି ପ୍ଲସ୍ ସହିତ ମିଶିଯିବ। ତାହେଲେ ଦେଖ, ଏଠି ଯେମିତି ଅଲଗା ହେଇକି ସେମାନେ କ'ଣ ନୂତନ ମାନେ ବନ୍ଧୁତା ସୃଷ୍ଟି କରୁଛନ୍ତି, ତାହେଲେ ଏଠି ମଧ୍ୟ ଦେଖ, ଏଇ ଯେଉଁ ଏ ପ୍ଲସ୍ ବି ସହିତ ଆଗେ ଥିଲା, କିନ୍ତୁ ବର୍ତ୍ତମାନ ସେ ହେଇଯାଉଛି କ'ଣ? ଏ ଡି ହେଇଯାଉଛି। ସେ ଆଉ ବି ସହିତ ବନ୍ଧୁତା ସ୍ଥାପନ ନ କରି ଡି ସହିତ ବନ୍ଧୁତା ସ୍ଥାପନ କଲା। ତାହେଲେ ସେଇଭଳିଆ ଦେଖ, ବି ଆଗେ ଏ ସହିତ ବନ୍ଧୁତା ସ୍ଥାପନ କରିଥିଲା, କିନ୍ତୁ ବର୍ତ୍ତମାନ ଦେଖ, ବି ଆଉ ସି ମାନେ ଯେଉଁ ଏ ସହିତ ନ କରି ସେ କ'ଣ ହେଇଗଲା? ଯେହେତୁ ଏ ତାଠାରୁ ଅଲଗା ହେଇଯାଇଛି, ସିଏ ଯାଇ କ'ଣ କଲା ନା ସି ସହିତ ମିଶିକି ହେଇଗଲା କ'ଣ? ସି ବି ହେଇଗଲା। କ'ଣ ହେଇଗଲା? ସି ବି। ସିଏ ଗୋଟେ ନୂଆ ବନ୍ଧୁତା ସ୍ଥାପନ କଲା। ତାହେଲେ ଆମର ଥିଲା କ'ଣ ନା ଏ ବି ଆଉ ସି ଡି ଥିଲା। ତାହେଲେ ଇଏ ଭାଙ୍ଗିକି ଆମର କ'ଣ ହେଇଯାଉଛି ଦେଖ, A plus B minus, C plus D minus। ଇଏ ଭାଙ୍ଗିକି ଏ ପ୍ଲସ୍ ଡି ମାଇନସ୍ ସହିତ ମିଶିଗଲା, କ'ଣ ହେଇଗଲା? ଏ ଡି ହେଇଗଲା। ତାପରେ ଇଏ ବି ମାଇନସ୍ ସି ପ୍ଲସ୍ ମିଶି ହେଇଯିବ କ'ଣ? ବି ସି ହେଇଯିବ। ତାମାନେ ଏଠି ତାଙ୍କ ଭିତରେ ଆୟନର ବିନିମୟ ଘଟୁଛି, ହଁ କି ନାହିଁ? ଦେଖ, ଏଠି ଆୟନ ମାନେ ବିନିମୟ ହେଇଯାଉଛି, ଆର ପ୍ଲସ୍ ତା ମାଇନସ୍। ଦେଖ, ଏଠି କ'ଣ ହେଉଛି ନା ଆର ପ୍ଲସ୍ ତାର ମାଇନସ୍ ସହିତ ମିଶି ଯାଉଛି, ତା ସହିତ ଆର ମାଇନସ୍ ତାର ପ୍ଲସ୍ ସହିତ କ'ଣ ମିଶି ଯାଉଛି। ତାହେଲେ ଏଠି କିଛି ନୂତନ ବନ୍ଧୁତା ସୃଷ୍ଟି ହେଉଛି, ଯାହାଫଳରେ ଆମର କ'ଣ ହେଉଛି? ନୂଆ ଯୌଗିକ ସୃଷ୍ଟି ହେଉଛି। ତାହେଲେ ଏଇ ଦୈତବିସ୍ଥାପନ ମଧ୍ୟ ସେଇଭଳି କିଛି ରାସାୟନିକ ପ୍ରତିକ୍ରିୟା ହେଇଥାଏ। ତ ବର୍ତ୍ତମାନ ଦେଖ, ଆକୁ କଲର କୋଡ଼ିଂ ମଧ୍ୟ କରାଯାଇଛି ତୁମମାନେ ସହଜରେ କିପରି ବୁଝିବା ପାଇଁ। ତାହେଲେ ଦେଖ, ଏଠି କ'ଣ ହେଉଛି? ପ୍ରଥମେ ଦେଖ, ଗ୍ରୀନ୍ ଥିଲା, ତ ଗ୍ରୀନ୍ ସହିତ ଆଗେ ମିଶିଥିଲା କିଏ? ବ୍ରାଉନ୍ କଲର। ତା ଦେହରେ ଏଠି ସ୍କାଏ କଲର ସହିତ ଆମର ରେଡ୍ କଲର ଥିଲା। ତ ଦେଖ, ପରବର୍ତ୍ତୀ ସମୟରେ ସେ କ'ଣ ହେଇଯାଇଛି ନା ଏଇ ଯେଉଁ ବ୍ରାଉନ୍ କଲର ୟା ସହିତ ମିଶି ଯାଇଛି। କ'ଣ ହେଇଯାଇଛି? ସ୍କାଏ କଲର ସହିତ ମିଶି ଯାଇଛି। ଦେଖିପାରୁଛ, ଇଏ ବ୍ରାଉନ୍ କାହା ସହିତ ମିଶି ଯାଇଛି? ସ୍କାଏ କଲର ସହିତ ମିଶି ଯାଇଛି। ଆଉ ଗ୍ରୀନ୍ଟା କ'ଣ ହେଇଛି ନା ଆମର ରେଡ୍ ସହିତ ମିଶି ଯାଇଛି। ଦେଖ, ଗ୍ରୀନ୍ଟା ଇଏ କ'ଣ ହେଇଯାଇଛି, ଦେଖିପାରୁଛ ସମସ୍ତେ?
ଦେଖ, ଏଇଟା ଗ୍ରୀନଟା ରେଡ୍ ସହିତ ମିଶି ଯାଇଛି। ତ ଏଠି ଚେଞ୍ଜ ହେଇଯାଉଛନ୍ତି। ପ୍ରଥମେ ଗ୍ରୀନ୍ ସହିତ ଇଏ ବ୍ରାଉନ୍ ଥିଲା ଆଉ ସ୍କାଏ ସହିତ ରେଡ୍ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖ, ଗ୍ରୀନ୍ ଯାଇକି ରେଡ୍ ସହିତ ମିଶିକି ଏଇ କମ୍ପାଉଣ୍ଡ ସୃଷ୍ଟି କରୁଛି। ତା ସହିତ ଏଠି ଆମର ବ୍ରାଉନ୍ କଲର୍ ସ୍କାଏ କଲର୍ ସହିତ ମିଶି ଇଏ ଗୋଟେ ନୂଆ କମ୍ପାଉଣ୍ଡ ସୃଷ୍ଟି କରୁଛି। ତ ଏଇଭଳିଆ ପ୍ରତିକ୍ରିୟା ଯୋଉଠି ଦେଖିବ, ତାକୁ ତୁମେମାନେ କହିବ ଯେ ଦୈତବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଏଇଟା ତୁମେମାନେ କନସେପ୍ଟ ବୁଝିଗଲ। ବର୍ତ୍ତମାନ ଆମେ ରିଆକ୍ସନକୁ ଯିବା। ତ ହଁ, ଦେଖ, ମୁଁ ତୁମମାନଙ୍କୁ ରିଆକ୍ସନ କରେଇବି ଯେ ଗୋଟେ କଥା କହୁଛି। ମୁଁ ତୁମମାନଙ୍କୁ ଯେଉଁ ଷ୍ଟୋରି କଥା କହିଲିନି ବା ଷ୍ଟୋରିଟା ଯେଉଁଟା ଶୁଣେଇଲି, ମୁଁ ମୋ ସାଙ୍ଗକୁ ଦିନେ ମଧ୍ୟ ଷ୍ଟୋରି ଶୁଣେଇଥିଲି। ସେ କ'ଣ କହିଲା ମୋତେ ଜାଣିଛ? ସେ କହିଲା କି ତୁ ମୋତେ ଆଶିଷ ଆଉ କେବେ ଷ୍ଟୋରି କହିବୁ ନାହିଁ, କାହିଁକି ନା ଦୁନିଆର ସବୁଠାରୁ ଷ୍ଟୁପିଡ୍ ଷ୍ଟୋରି ଥିଲା ଏଇଟା। ତ ମୁଁ ଭାବୁଛି ତୁମମାନଙ୍କ ପାଇଁ ଏଇଟା ଷ୍ଟୁପିଡ୍ ହେଇନଥିବ, ନିହାତି ତୁମମାନଙ୍କୁ ପାଠ ପଢ଼ିବାରେ ହେଲ୍ପ କରିଥିବ। ତାହେଲେ ତା ମୋ ସାଙ୍ଗ ପାଇଁ ସିନା ସେଟା ଷ୍ଟୁପିଡ୍ ହେଇଥିଲା, ତାହେଲେ ମୁଁ ଭାବୁଛି ଏଇଟା ତୁମମାନଙ୍କ ପାଇଁ କେବେ ଷ୍ଟୁପିଡ୍ ହେଇନଥିବ, ବହୁତ ହେଲ୍ପ କରିବ ତୁମମାନଙ୍କ ପାଇଁ। ମୁଁ ଭାବୁଛି ଏଇଟା ତୁମମାନେ ଇଜିଲି ବୁଝିପାରିବ ଦୈତବିସ୍ଥାପନ ପ୍ରତିକ୍ରିୟା। ତ ବର୍ତ୍ତମାନ ଦେଖିବା ଦୈତବିସ୍ଥାପନ, ଆମେ କିଛି ଏକ୍ଜାମ୍ପଲ୍ ନେବା। ତ ଏକ୍ଜାମ୍ପଲ୍ ପୂର୍ବରୁ ପିଲାମାନେ, ମୁଁ ତୁମମାନଙ୍କୁ ସବୁବେଳେ କହେ ଯେ ଆମେ ସବୁବେଳେ ପ୍ରାକ୍ଟିକାଲ ନଲେଜ ରଖିବା ଦରକାର ବିଜ୍ଞାନ ଉପରେ। ତ ପ୍ରଥମେ ଆମେ ଦେଖିବା, କିଛି ଏକ୍ସପେରିମେଣ୍ଟ କରିବା। ଏକ୍ସପେରିମେଣ୍ଟରୁ ତାପରେ ଆମେ ଯଦି ଜାଣିଲେ ପ୍ରକୃତରେ ସେଇଟା ଦୈତବିସ୍ଥାପନ ପ୍ରତିକ୍ରିୟା ଏଇଭଳିଆ ହେଉଛି, ତାହେଲେ ଆମେ ତାପରେ ଏକ୍ଜାମ୍ପଲ୍ ମଧ୍ୟ କିଛି ନେବା। ତ ପ୍ରଥମେ ଦେଖ, ବହିର ଆମର ତୁମ ପାଇଁ କାମ ଦେଖ, ତୁମ ପାଇଁ କାମ 1.10କୁ ତୁମମାନେ ଲକ୍ଷ୍ୟ ରଖ। ତାହେଲେ ଏଠି କ'ଣ ଥିଲା? ଏକ ପରୀକ୍ଷା ନଳୀ ନେବା। ପ୍ରଥମେ ୟାକୁ ଇରେଜ୍ କରିଦେବା, ଟିକେ ୱେଟ୍ କର। ଦେଖ, ବର୍ତ୍ତମାନ ଇରେଜ୍ ଆମର ହେଇଗଲା। ତୁମ ପାଇଁ କାମ 1.10କୁ ମନେ ପକାଅ। ତାହେଲେ କ'ଣ ଥିଲା ସେ ଏକ୍ସପେରିମେଣ୍ଟଟା? ଟିକେ ଆହୁରି ମଧ୍ୟ ଇରେଜ୍ ଅଛି। ତ ଦେଖ, ବର୍ତ୍ତମାନ ତୁମ ପାଇଁ କାମ 1.10କୁ ଆମେ ଦେଖିବା ସେଠି କ'ଣ ଥିଲା। ତାହେଲେ ଦେଖ, ଏକ ପରୀକ୍ଷା ନଳୀରେ ଦେଖ, ଏଇଟା ଥିଲା ତୁମ ପାଇଁ କାମ 1.10। ତାହେଲେ ବର୍ତ୍ତମାନ ସେ କହୁଛି କି ଆମର କ'ଣ ଏକ ପରୀକ୍ଷା ନଳୀ ନେବା ବା ଟେଷ୍ଟ ଟ୍ୟୁବ୍ ନେବା, ଯେଉଁଥିରେ 3 ml ର ସୋଡ଼ିୟମ ସଲଫେଟ୍ ଥିବ। ତ ଦେଖ, ବର୍ତ୍ତମାନ ଏଥିରେ କ'ଣ ଥିଲା? ଇଏ ଗୋଟେ ଟେଷ୍ଟ ଟ୍ୟୁବ୍ ଅଛି। ଏଥିରେ କ'ଣ ଅଛି? ସରି, ଏଇ ଯେଉଁ ପ୍ରଥମ ଟେଷ୍ଟ ଟ୍ୟୁବ୍ରେ ମନେକର ଆକୁ ଦେଇଦେବା ଟେଷ୍ଟ ଟ୍ୟୁବ୍ ଏ, ଏଇଟା ହେଉଛି ଟେଷ୍ଟ ଟ୍ୟୁବ୍ ବି। ତ ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ରେ କ'ଣ ଥିଲା? ସୋଡ଼ିୟମ ସଲଫେଟ୍। ଦେଖୁଛ, ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ ଦେଖ, ଲେଖା ହେଇଛି "Test tube containing solution of sodium sulphate." ତାହେଲେ ଆ ଦେହରେ କ'ଣ ଅଛି? ସୋଡ଼ିୟମ ସଲଫେଟ୍ ଅଛି। ତାର ସଂକେତ କ'ଣ ହେବ ସୋଡ଼ିୟମ ସଲଫେଟ୍ର? ନା Na2SO4, sodium sulphate. ବର୍ତ୍ତମାନ ଟେଷ୍ଟ ଟ୍ୟୁବ୍ ବିରେ ଆଉ କିଛି ଆମର ସଲ୍ୟୁସନ୍ ଥିଲା, ଯେଉଁଟାକି ବେରିୟମ କ୍ଲୋରାଇଡ୍ ଥିଲା। ତ ଟେଷ୍ଟ ଟ୍ୟୁବ୍ ବିରେ ଆମର କ'ଣ ଥିଲା? ଦେଖ, test tube B containing sodium, sorry, barium chloride ଥିଲା। କ'ଣ ଥିଲା? ବେରିୟମ କ୍ଲୋରାଇଡ୍ ଥିଲା। ତ ଦେଖ, ଆର ସଂକେତ ହେବ ବେରିୟମ କ୍ଲୋରାଇଡ୍ BaCl2। ତାହେଲେ ବର୍ତ୍ତମାନ ମୁଁ କ'ଣ କଲି ନା ଏରେ ଥିବା ଯେଉଁ ସୋଡ଼ିୟମ ସଲଫେଟ୍କୁ ନେଇକି ତାକୁ ବି ମଧ୍ୟରେ ପକେଇଦେଲି। ତାହେଲେ ଯେତେବେଳେ ପକେଇ ଦେଇଛି ନା, ଦେଖିବ ତମମାନେ କିଛି ରାସାୟନିକ ପ୍ରତିକ୍ରିୟା ଘଟିବ। କ'ଣ ହେବ? ରାସାୟନିକ ପ୍ରତିକ୍ରିୟା ଘଟିବ। ତାହେଲେ ରାସାୟନିକ ପ୍ରତିକ୍ରିୟା ପରେ ତୁମମାନେ ଦେଖିବ ଯେ ଏକ ଧଳା ପଦାର୍ଥ ସୃଷ୍ଟି ହେଇଛି। ତାହେଲେ ଏହା ଜଳରେ ଦ୍ରବଣୀୟ ନୁହେଁ। ତାହେଲେ ପିଲାମାନେ କହିଲ, ଏଇ ଯେଉଁ ମନେକର ରାସାୟନିକ ପ୍ରତିକ୍ରିୟାରେ ଧଳା ଅବକ୍ଷେପଟି କ'ଣ ହେଇଥିବ? ତ ପ୍ରଥମେ ଆମେ ରାସାୟନିକ ପ୍ରତିକ୍ରିୟାଟି କରିବା, ତାପରେ ଚିହ୍ନିବା ସେଠାରେ ଯେଉଁ ସୃଷ୍ଟି ହେଇଥିବା ଧଳା ଅବକ୍ଷେପଟି କ'ଣ। ଅବକ୍ଷେପ କହିଲେ ଯେଉଁଟାକି କ'ଣ ଜଳରେ ମିଶି ପାରୁନଥିବ, ବୁଝିପାରୁଛ ନା ନାହିଁ? ତ ସେଇଟା ତା ପରବର୍ତ୍ତୀ ସମୟରେ କ'ଣ ଚିହ୍ନିବା। ତ ଦେଖିବା ଏଠି ଆମର ଏଇ ଯେଉଁ ପ୍ରତିକ୍ରିୟାଟି ହେଉଛି, ସେଟା ଆକ୍ଚୁଆଲି କେଉଁ ପ୍ରତିକ୍ରିୟା? ସଂଶ୍ଳେଷଣ ନା ବିଘଟନ ନା ବିସ୍ଥାପନ ନା ଦୈତବିସ୍ଥାପନ? ତ ଆମେ ପ୍ରଥମେ କଲେ ତ ଜାଣିବା। ତ ବର୍ତ୍ତମାନ ଚାଲ ଲେଖିବା କାହା ସହିତ କିଏ ପ୍ରତିକ୍ରିୟା କରୁଥିଲା। ଦେଖ, ଆମର ଥିଲା ସୋଡ଼ିୟମ ସଲଫେଟ୍, ମିଶାଉଥିଲେ କାହା ସହିତ? ନାହିଁ, ବେରିୟମ କ୍ଲୋରାଇଡ୍ ସହିତ ମିଶାଉଥିଲେ। ତ ପ୍ରତିକ୍ରିୟା କରି ଏକ ଧଳା ଅବକ୍ଷେପ ସୃଷ୍ଟି କରୁଥିଲା। ତ ବର୍ତ୍ତମାନ ଦେଖିବା, ଆମେ ଲେଖିବା ରାସାୟନିକ ସମୀକରଣ ତାକୁ କ'ଣ? Sodium sulphate Na2SO4 plus ଆମର କ'ଣ ଥିଲା? ବେରିୟମ କ୍ଲୋରାଇଡ୍। କ'ଣ ଥିଲା? Barium chloride, BaCl2। ତାହେଲେ ବର୍ତ୍ତମାନ ଏଠି ଦେଖ, ଆମେ ପୂର୍ବ ଯେଉଁ ସୂତ୍ରକୁ ମନେ ପକାଅ। ପୂର୍ବ ସୂତ୍ର କ'ଣ ଥିଲା? ଏଇ ଯେଉଁ ପୂର୍ବ ନୁହଁ, ଆମର ଏଇ ଯେଉଁ ଦୈତବିସ୍ଥାପନ ସୂତ୍ର କ'ଣ ଥିଲା? ଦେଖ, ଆମର ଏଠି ଏ ପ୍ଲସ୍ ବି ମାଇନସ୍ ହେଇଯାଉଥିଲା, ସି ପ୍ଲସ୍ ଡି ମାଇନସ୍ ହେଇଯାଉଥିଲା। ତ ଏଠି ଦେଖ, ଇଏ ପ୍ଲସ୍ ଯାଇକି ଏ ମାଇନସ୍ ସହିତ ଜଏଣ୍ଟ ହେଇଯିବ। ତାହେଲେ ଏଇ ଯେଉଁ ମାଇନସଟା ଆସିକି ଏ ପ୍ଲସ୍ ସହିତ କ'ଣ ଜଏଣ୍ଟ ହେଇଯିବ। ତାହେଲେ ଏଠି ଆମେ ସେଭଳିଆ କହିବା, ଏଠି ଯେତେବେଳେ ସୋଡ଼ିୟମ ସଲଫେଟ୍ ଭାଙ୍ଗିଯିବ, ତାହେଲେ ସୋଡ଼ିୟମ ପ୍ଲସ୍ ବା ଯେତେବେଳେ ଦୁଇ ଜଣ ଅଲଗା ହେଇଯିବେ, ଯେମିତି ରାମ ଆଉ ଶ୍ୟାମ ଅଲଗା ହେଇଯାଉଥିଲେ। ତ ଦେଖ, ସୋଡ଼ିୟମ ଆଉ ସଲଫେଟ୍ ଯଦି ଅଲଗା ହେଇଯିବ, ସୋଡ଼ିୟମ ପ୍ଲସ୍ ହେଇଯିବ, ସଲଫେଟ୍ ମାଇନସ୍ ହେଇଯିବ। ସେଭଳିଆ ହରି ଆଉ ଶଙ୍କର ଯେତେବେଳେ ଅଲଗା ହେଉଥିଲେ, ସିଏ ବି ଅଲଗା, ମାନେ ଏଠି ବେରିୟମ କ୍ଲୋରାଇଡ୍ ମଧ୍ୟ ସେଭଳିଆ ଅଲଗା ହେଇଯିବ। ଯେତେବେଳେ ଏ ବେରିୟମ ପ୍ଲସ୍ ହେଇଯିବ ଆଉ କ୍ଲୋରିନ୍ ମାଇନସ୍ ହେଇଯିବ। ଦେଖ, ଇଏ ବେରିୟମ ପ୍ଲସ୍, କ୍ଲୋରିନ୍ ମାଇନସ୍ ହେଇଯିବ। ତାହେଲେ ଏଠି ସୋଡ଼ିୟମ ପ୍ଲସ୍ ଯେହେତୁ ସେ କ୍ଲୋରିନ୍ ମାଇନସ୍ ସହିତ କ'ଣ ଜଏଣ୍ଟ ହେଇଯିବ। ତା ସହ ଦେଖ, ଏଠି ଆମର ବେରିୟମ ସଲଫେଟ୍ ଆଉ କ'ଣ ବେରିୟମ, ଦେଖ, ଇଏ ଅପୋଜିଟ୍ ଆୟନ।
ତମେମାନେ ଜାଣିଛ ପ୍ଲସ୍ ମାଇନସ୍ ଆକର୍ଷଣ କରନ୍ତି। ତ ଏଠି କ'ଣ ହବ ନା ସଲଫେଟ୍ ମାଇନସ୍ ଯାଇକି ବେରିୟମ ପ୍ଲସ୍ ସହିତ ମିଶିଯିବ। ତାହେଲେ ଏଠି କ'ଣ ଆମର ଆସିବ ପିଲାମାନେ? ପ୍ରଡକ୍ଟରେ ଆସିବ, ଦେଖ, ସୋଡ଼ିୟମ ଏ କ୍ଲୋରିନ୍ ସହିତ ମିଶିଗଲା ବା ସୋଡ଼ିୟମ ପ୍ଲସ୍ କ୍ଲୋରିନ୍ ମାଇନସ୍ ମିଶିଲେ ସୋଡ଼ିୟମ କ୍ଲୋରାଇଡ୍ ଆସିବ। କ'ଣ ଆସିବ? Sodium chloride. ତା ସହିତ ଇଏ ବେରିୟମ ଆଉ ସଲଫେଟ୍ ଯଦି ମିଶିବ, ଇଏ ପ୍ଲସ୍ ମାଇନସ୍ ମିଶିଗଲେ କ'ଣ ହେଇଯିବ? ବେରିୟମ ସଲଫେଟ୍ ହେଇଯିବ। କ'ଣ ହେଇଯିବ? BaSO4 ହେଇଯିବ। ତାହେଲେ ଏଠି ଆମର କ'ଣ ହେଉଛି? ସୂତ୍ରକୁ ଫଲୋ କରୁଛି କି ନା ନାହିଁ? ଦେଖ, ଯେହେତୁ ଏଇ ଯେଉଁ ସମୀକରଣଟି ଆମର କ'ଣ ହେଉଛି, ସୂତ୍ରକୁ ଫଲୋ କରୁଛି, ତାହେଲେ ଆମେ କହିପାରିବା ଏଇ ଯେଉଁ ପ୍ରତିକ୍ରିୟାଟି ହେଉଛି ସେଟା ଦୈତ ବିସ୍ଥାପନ ହେଉଛି। ତାହେଲେ ତୁମେମାନେ ଏଠି ଆମର ପ୍ରଶ୍ନ ଥିଲା କି ଅବକ୍ଷେପଟା କ'ଣ ହେଇଥିବ, ବୁଝିପାରୁଛ ନା ନାହିଁ? ଏଇ ଯେଉଁ ପ୍ରତିକ୍ରିୟା କରିଥିବା ତମମାନେ ବହିରେ ପଢ଼ିଲ କି ବା ତୁମେମାନେ ଯଦି ପ୍ରାକ୍ଟିକାଲ କରିଥିବ, ତାହେଲେ ଦେଖିଥିବ ଯେ ଆମର କ'ଣ ଏଇ ଯେଉଁ ପରୀକ୍ଷା ନଳୀରେ ଯେତେବେଳେ ଆମେ କ'ଣ ବେରିୟମ କ୍ଲୋରାଇଡ୍ରେ, ଦେଖ, ଏଇ ବେରିୟମ କ୍ଲୋରାଇଡ୍ରେ ଯେତେବେଳେ ନେଇ ସୋଡ଼ିୟମ ସଲଫେଟ୍କୁ କ'ଣ ମୁଁ ମିଶେଇ ଦଉ, ସରି, ସୋଡ଼ିୟମ ସଲଫେଟ୍ ନୁହଁ, ସୋଡ଼ିୟମ ସଲଫେଟ୍କୁ ମିଶେଇ ଦେଉଥିଲି। କ'ଣ ନା ବେରିୟମ କ୍ଲୋରାଇଡ୍ରେ ମୁଁ ଯେତେବେଳେ ସୋଡ଼ିୟମ ସଲଫେଟ୍କୁ ମିଶାଉଥିଲି, କିଛି ଧଳା ଅବକ୍ଷେପ ବାହାରୁଥିଲା। ଏଇଠି କିଛି ଅବକ୍ଷେପ ବାହାରୁଥିବ। ତାହେଲେ ସେ ଯେଉଁ ଅବକ୍ଷେପଟି ଆକ୍ଚୁଆଲି କିଏ ହେଇଥାଏ? ତାହେଲେ ଏଠି ଆମର ପ୍ରଡକ୍ଟରେ ଏଇ ଦୁଇ ଜଣଙ୍କ ଭିତରୁ ତ କେହି ତ ଜଣେ କ'ଣ ଅବକ୍ଷେପ ହେଇଥିବ। ତାହେଲେ ଆଙ୍କ ଭିତରୁ କିଏ ସେ ଅବକ୍ଷେପ? ସୋଡ଼ିୟମ କ୍ଲୋରାଇଡ୍ ଅବକ୍ଷେପ ନା ବେରିୟମ ସଲଫେଟ୍ ଅବକ୍ଷେପ ହେଇଥିବ? ତାହେଲେ କହିଲ, ତମମାନେ ଏଇଟା ଜାଣିପାରିବ। ତାହେଲେ କହିଲ, ଖାଇବା ଲୁଣକୁ ଯଦି ପାଣିରେ ମିଶାଯାଏ, ସେ କ'ଣ ମିଶିଯିବ ନା ପାଣିରେ ଭାସିବ? ତାହେଲେ ତୁମମାନେ ଦେଖିଥିବ ପାଣିରେ ମିଶିଯିବ। ତାହେଲେ ଏଠି ତ ସୋଡ଼ିୟମ କ୍ଲୋରାଇଡ୍ ହବନି, ସୋଡ଼ିୟମ କ୍ଲୋରାଇଡ୍ ହବ ନାହିଁ ଅବକ୍ଷେପ। ଯୋଉଟାକି ଅବକ୍ଷେପ କହିଲେ କ'ଣ? ପାଣିରେ ଯୋଉଟା ମିଶି ପାରିବ ନାହିଁ ବା ପାଣିରେ ସେଟା ଭାସୁଥିବ। ତାହେଲେ ସୋଡ଼ିୟମ କ୍ଲୋରାଇଡ୍ ତ ସେଟା ମିଶି ଯାଉଛି ପାଣିରେ, ତ ସେଟା ତ ଅବକ୍ଷେପ ହବନି। ତ ଏଇଟା ରହିଲା କ'ଣ? Barium sulphate. Barium sulphate ହେଉଛି ଏମିତିକା ଗୋଟେ କମ୍ପାଉଣ୍ଡ ଯୋଉଟାକି ପାଣିରେ ମିଶିବ ନାହିଁ, ସେଟା ପାଣିରେ ଭାସିବ। ତାହେଲେ ଏଠି ଯୋଉ ଆମର ଅବକ୍ଷେପଟି ସୃଷ୍ଟି ହେଇଥିବ, ସେଇଟା ହେଇଥିବ ବେରିୟମ ସଲଫେଟ୍ ହେଇଥିବ। କ'ଣ ହେଇଥିବ? Barium sulphate. ତାହେଲେ ତୁମମାନେ ଏ ରିଆକ୍ସନ୍ ବୁଝିପାରିଲ। ତ ବର୍ତ୍ତମାନ ଦୈତ ବିସ୍ଥାପନର ମୁଁ ଆଉ ଥରେ ତୁମମାନଙ୍କ ପାଇଁ ମୁଁ ବୁଝେଇ ଦଉଛି, ଯଦି ବୁଝିପାରୁନଥିବ। ଦେଖ, ଆଉ ଥରେ ମୁଁ ସେ ରିଆକ୍ସନଟା ଲେଖୁଛି, ତାକୁ ପ୍ରଥମେ ଇରେଜ୍ କରିଦେବ। ବର୍ତ୍ତମାନ ଦେଖ, ଆମର ଏଇଟା ଟେଷ୍ଟ ଟ୍ୟୁବ୍ ଏରେ କ'ଣ ଥିଲା ପିଲାମାନେ? ଟେଷ୍ଟ ଟ୍ୟୁବ୍ ଏରେ ଥିଲା ସୋଡ଼ିୟମ ସଲଫେଟ୍। କ'ଣ ଥିଲା? Na2SO4। ତାକୁ ନେଇକି ଆମେ ଟେଷ୍ଟ ଟ୍ୟୁବ୍ ବିରେ ଥିବା ବେରିୟମ କ୍ଲୋରାଇଡ୍ ସହିତ ମିଶାଉଥିଲେ, BaCl2 ସହିତ ମିଶାଉଥିଲେ। ଏଥିରେ ଥିଲା କ'ଣ? ବି ବେରିୟମ କ୍ଲୋରାଇଡ୍। ଏରେ ଥିଲା କ'ଣ ଆମର ସୋଡ଼ିୟମ ସଲଫେଟ୍। ଇଏ ଯେତେବେଳେ ମିଶିଯିବେ, ତାଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ହେବ। ଦେଖ କ'ଣ ହେଉଥିଲା, ସୋଡ଼ିୟମ ସଲଫେଟ୍ ସହିତ ଆମର କ'ଣ ବେରିୟମ କ୍ଲୋରାଇଡ୍ ମିଶି ଯାଉଥିଲା, BaCl2 ମିଶି ଯାଉଥିଲା। ତାହେଲେ ଆମର ଦୈତ ବିସ୍ଥାପନ ସୂତ୍ରକୁ ମନେ ପକାଅ। ଏଠି କ'ଣ ହବ ନା ଯେତେବେଳେ ଇଏ ଅଲଗା ହେଇଯିବେ, କ'ଣ ହେଇଯିବ? ସୋଡ଼ିୟମ ପ୍ଲସ୍ ହେଇଯିବ, ସଲଫେଟ୍ ମାଇନସ୍ ହେଇଯିବ। ବେରିୟମ କ୍ଲୋରାଇଡ୍ ଅଲଗା ହେଲେ ବେରିୟମ ପ୍ଲସ୍ କ୍ଲୋରିନ୍ ମାଇନସ୍। ତାହେଲେ ଇଏ ପ୍ଲସ୍ ସେ ମାଇନସ୍ ସହିତ ଜଏଣ୍ଟ ହେଇଯିବ। ତାହେଲେ କ'ଣ ହେଇଯିବ? NaCl ହେଇଯିବ। Na plus chlorine minus ସହିତ ଜଏଣ୍ଟ ହେଇ NaCl ହେଇଯିବ। ତା ସହିତ ପ୍ଲସ୍ ଏଠି ଆମର ଏ ସଲଫେଟ୍ ମାଇନସ୍ ବେରିୟମ ପ୍ଲସ୍ ସହିତ ମିଶିଲେ ଆମର ବେରିୟମ ସଲଫେଟ୍ ଆସିବ, BaSO4। ତାହେଲେ ଏଇଭଳି ଆମର କ'ଣ ଦୈତ ବିସ୍ଥାପନ ହେଇଥାଏ। ତାହେଲେ ବର୍ତ୍ତମାନ ଆମେ ଦୈତ ବିସ୍ଥାପନ ବୁଝିଲେ, ତ ବର୍ତ୍ତମାନ ତାର କିଛି ଏକ୍ଜାମ୍ପଲ୍ ନେବା। କ'ଣ ନେବା? ତମେ ମାନେ ତୁମ ପାଇଁ କାମ ବା କିଛି ଏକ୍ସପେରିମେଣ୍ଟ କଲ, ବର୍ତ୍ତମାନ ତାର କିଛି ଏକ୍ଜାମ୍ପଲ୍ ନେବା। ତ ଏକ୍ଜାମ୍ପଲ୍ କ'ଣ ସବୁ ହେଇପାରିବ ଦେଖ। ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଆମେ ନେଇପାରିବା। ତ ଏଠି ଆମେ ଯଦି ଲେଡ୍ ନାଇଟ୍ରେଟ୍ ନେବା, ତ ଦେଖ, ଯଦି ଟେଷ୍ଟ ଟ୍ୟୁବ୍ରେ ମନେକର ଆମର ଲେଡ୍ ନାଇଟ୍ରେଟ୍ ଥାନ୍ତା, ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ ମନେକର, ଦେଖ, ଏଇ ଟେଷ୍ଟ ଟ୍ୟୁବ୍ରେ ଯଦି ଆମର ଲେଡ୍ ନାଇଟ୍ରେଟ୍ ଥାନ୍ତା, କ'ଣ ଥାନ୍ତା ପିଲାମାନେ? ଲେଡ୍ ନାଇଟ୍ରେଟ୍ ଥାନ୍ତା। ଲେଡ୍ ନାଇଟ୍ରେଟ୍ର ସଂକେତ କ'ଣ? PbNO3ର ହୋଲ୍ ଟୁ ଥାନ୍ତା ବା ଏଥିରେ ଲେଡ୍ ନାଇଟ୍ରେଟ୍ ଥାନ୍ତା। ତାହେଲେ ଟେଷ୍ଟ ଟ୍ୟୁବ୍ ବିରେ ଆମର କ'ଣ ଥାନ୍ତା ନା ପଟାସିୟମ ଆୟୋଡାଇଡ୍ ଥାନ୍ତା, KI ଥାନ୍ତା। ତାହେଲେ ଦେଖ, ଯେତେବେଳେ ଆଙ୍କୁ ମିଶେଇବା, ଯେତେବେଳେ ଲେଡ୍ ନାଇଟ୍ରେଟ୍କୁ ନେଇକି ମୁଁ ପଟାସିୟମ ଆୟୋଡାଇଡ୍ ସହିତ ମିଶେଇଲି, ତାହେଲେ ଏଠି ରାସାୟନିକ ପ୍ରତିକ୍ରିୟା ହେବ। ତାହେଲେ କ'ଣ ଉତ୍ପାଦ ସୃଷ୍ଟି ହେବ ଆମେ ଦେଖିବା। ବର୍ତ୍ତମାନ ଦେଖ, ଯଦି ଆମେ ଲେଖିବା ଲେଡ୍ ନାଇଟ୍ରେଟ୍ PbNO3ର ହୋଲ୍ ଟୁ କାହା ସହିତ ମିଶୁଥିଲା? ପଟାସିୟମ ଆୟୋଡାଇଡ୍ ସହିତ ମିଶୁଥିଲା। ତାହେଲେ ଦେଖ, ଆଙ୍କ ଭିତରେ ଯେତେବେଳେ ଅଲଗା ହେଇଯିବ, ଇଏ କ'ଣ ହେଇଯିବ? Pb plus NO3 minus, ଏଠି K plus I minus. ତାହେଲେ କହିଲ, ପିବିଟା କାହା ସହିତ ମିଶିଯିବ? I minus ସହିତ। Pb plus I minus ସହିତ ମିଶିଯିବ, କାରଣ ପ୍ଲସ୍ ଇଏ ମାଇନସ୍ ବିପରୀତ ଚାର୍ଜ ଆକର୍ଷଣ କରିବେ। ତାହେଲେ ସେଠି Pb plus I minus ସହିତ ମିଶିଯିବ। ତାହେଲେ କ'ଣ ହେଇଯିବ ପିଲାମାନେ? ଏଠି PbI ହେଇଯିବ। କ'ଣ ହେଇଯିବ? ସରି, PbI2 ହେଇଯିବ। ଆର ସଂକେତ PbI2, lead iodide. ତାପରେ ଦେଖ, ଏ ନାଇଟ୍ରେଟ୍ ମାଇନସ୍ ଅଛି, ସେ ପଟାସିୟମ ପ୍ଲସ୍ ସହିତ ମିଶିଯିବ। ତାହେଲେ କ'ଣ ହେଇଯିବ? KNO3 ହେଇଯିବ। ପଟାସିୟମ ନାଇଟ୍ରେଟ୍ KNO3 ହେଇଯିବ। ତାହେଲେ ଏଇଟା କହିଲ, ଏଇଟା ଦୈତ ବିସ୍ଥାପନ କି ନା ନାହିଁ? ତାହେଲେ ଦୈତ ବିସ୍ଥାପନର ବର୍ତ୍ତମାନ ତୁମେ ଦୁଇଟା ଏକ୍ଜାମ୍ପଲ୍ ଦେଖିଲ। ବର୍ତ୍ତମାନ ତାର ଡେଫିନେସନକୁ ଆଉଥରେ ଟିକେ ବୁଝିବାକୁ ଚେଷ୍ଟା କର। କ'ଣ ଥିଲା ଡେଫିନେସନ?
ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟି କିଛି ନୂତନ ପଦାର୍ଥ ସୃଷ୍ଟି ହେଉଥିବ, ତାହେଲେ ସେଇ ରାସାୟନିକ ପ୍ରତିକ୍ରିୟାକୁ ଦୈତବିସ୍ଥାପନ, ଏଠି ବିସ୍ଥାପନ ମୁଁ ଛାଡ଼ି ଦେଇଥିଲି, ତ ଦୈତବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟୁଛି, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ଆମେ ଚିନ୍ତା କରିବା କ'ଣ, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଥିଲା, ତାହେଲେ କହିଲ ଇଏ ହେଉଛନ୍ତି ପ୍ରତିକାରକ, ଇଏ ଗୋଟେ ପ୍ରତିକାରକ, ତ ଇଏ ବି ଗୋଟେ କ'ଣ ପ୍ରତିକାରକ। ତାହେଲେ ଆଙ୍କ ଭିତରେ ଆୟନର ବିନିମୟ ଘଟୁଛି କି ନା ନାହିଁ? ତାମାନେ ଆର ପ୍ଲସ୍ ତାର ମାଇନସ୍ ସହିତ ମିଶି ଯାଉଥିଲା, ତାହେଲେ ଆର ମାଇନସ୍ ତାର ପ୍ଲସ୍ ସହିତ କ'ଣ ମିଶି ଯାଉଥିଲା। ତ ଏଠି ଆୟନର ବିନିମୟ ଘଟୁଛି କି ନା ନାହିଁ ପ୍ରତିକାରକ ଦୁଇଟି ମଧ୍ୟରେ? ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆମର କ'ଣ ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ଘଟି କିଛି ନୂଆ ପଦାର୍ଥ ଯଦି ସୃଷ୍ଟି ହେଲା, ତାହେଲେ ଆମେ ସେ ପ୍ରତିକ୍ରିୟାର ନାଁ ଦେବା କ'ଣ? ଦୈତବିସ୍ଥାପନ ପ୍ରତିକ୍ରିୟା। ତାହେଲେ ତମମାନେ ଏ କନସେପ୍ଟକୁ ବୁଝିପାରିଲ, ଦୈତବିସ୍ଥାପନ ପ୍ରତିକ୍ରିୟା କିପରି ହୋଇଥାଏ। ତାହେଲେ ବର୍ତ୍ତମାନ ତାର କିଛି ଏକ୍ଜାମ୍ପଲ୍ ନେବା। ତାହେଲେ ଦେଖ, ବହିରେ ମାତ୍ର ଏ ଦୁଇଟି ଏକ୍ଜାମ୍ପଲ୍ ଅଛି, ତ ଆମେ ତା ଛଡ଼ା ଆଉ କିଛି ଏକ୍ସଟ୍ରା ଏକ୍ଜାମ୍ପଲ୍ ମଧ୍ୟ ତୁମମାନଙ୍କ ପାଇଁ ନେବା, ଯେଉଁଟାକି ତୁମମାନେ ଆକୁ ମନେ ରଖିବ ଆଉ ପରୀକ୍ଷାରେ ମଧ୍ୟ କ'ଣ ଲେଖିପାରିବ। ତ ବର୍ତ୍ତମାନ ଆଉ କିଛି ଏକ୍ଜାମ୍ପଲ୍ ନେବା। ତ ତାହେଲେ ଦେଖ, ଆମେ ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ନେବା। ତ ଏକ୍ଜାମ୍ପଲ୍ରେ ଫାଷ୍ଟ ମନେକର ମୁଁ ଲେଖିଲି, ଆମେ ଯଦି ସିଲଭର ନାଇଟ୍ରେଟ୍ ନେବା, ଏକରେ ଦେଖ, ଯଦି ସିଲଭର ନାଇଟ୍ରେଟ୍ ନେଲି AgNO3, ତାକୁ ଯଦି ମିଶାଇ ଦେବା ସୋଡ଼ିୟମ କ୍ଲୋରାଇଡ୍ ସହିତ, NaCl ସହିତ ମିଶାଇ ଦେବା, ତାହେଲେ ଦେଖ ଏଠି କ'ଣ ତାହେଲେ ହେବ? ତାହେଲେ ଆର ପ୍ଲସ୍ ଇଏ ଯେତେବେଳେ ଭାଙ୍ଗିଯିବ, ଅଲଗା ହେଇଯିବେ ଦୁଇ ଜଣ, ସିଲଭର ପ୍ଲସ୍ ନାଇଟ୍ରେଟ୍ ମାଇନସ୍ ହେଇଯିବ, ତ ସୋଡ଼ିୟମ ପ୍ଲସ୍ କ୍ଲୋରିନ୍ ମାଇନସ୍ ହେଇଯିବ। ତାହେଲେ କହିଲ ଇଏ ପ୍ଲସ୍ ସେ ମାଇନସ୍ ସହିତ ମିଶିକି କ'ଣ ହେଇଯିବ? AgCl ହେଇଯିବ। ଦେଖ ଏଠି ତାହେଲେ Ag plus chlorine minus ସହିତ ମିଶି କ'ଣ ହେଇଯିବ? AgCl ହେଇଯିବ। କ'ଣ ହେଇଯିବ? AgCl। ତାହେଲେ ପ୍ଲସ୍ ଇଏ ମାଇନସ୍, ତାହେଲେ ଏ ପ୍ଲସ୍ ସହିତ ମିଶିଲେ କ'ଣ ଦେବ ନା NaNO3 ଦେବ, ସୋଡ଼ିୟମ ନାଇଟ୍ରେଟ୍ ଦେବ। କ'ଣ ଦେବ? NaNO3। ତାହେଲେ ଆକୁ ପଢ଼ିବା ସିଲଭର କ୍ଲୋରାଇଡ୍, ଆକୁ ପଢ଼ିବା ସୋଡ଼ିୟମ ନାଇଟ୍ରେଟ୍। ତ ଆକୁ ପଢ଼ିବା କ'ଣ? ସିଲଭର ନାଇଟ୍ରେଟ୍। ଆକୁ ପଢ଼ିବା କ'ଣ? Sodium chloride. ତ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ତ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ସୋଡ଼ିୟମ କ୍ଲୋରାଇଡ୍ ସହିତ ଆମେ ସୋଡ଼ିୟମ କ୍ଲୋରାଇଡ୍ ସହିତ ମିଶାଇବା କାହାକୁ? କପର ସଲଫେଟ୍କୁ, ସରି, କ୍ୟାଲସିୟମ ସଲଫେଟ୍କୁ ମିଶାଇବା। କ୍ୟାଲସିୟମ ସଲଫେଟ୍କୁ ଆମେ ମିଶାଇବା। ତାହେଲେ ଦେଖ ଏଠି ତାହେଲେ କ'ଣ ହେଇଯିବ? ଏଠି ଭାଙ୍ଗିଯିବ, ଏ ଦୁଇ ଜଣ ଅଲଗା ହେଇଯିବେ, sodium plus chlorine minus, calcium plus sulphate minus। ତାହେଲେ ଇଏ ପ୍ଲସ୍ ସେ ମାଇନସ୍ ସହିତ ବିପରୀତ ଯେଉଁ ମନେକର ଫ୍ରେଣ୍ଡ ଥିବ ତାର ମାଇନସ୍ ସହିତ ସେ ମିଶିଯିବ। ତାହେଲେ ସୋଡ଼ିୟମ ପ୍ଲସ୍ ସଲଫେଟ୍ ମାଇନସ୍ ସହିତ ମିଶି କ'ଣ ହେଇଯିବ? Sodium sulphate. ତାହେଲେ ସୋଡ଼ିୟମ ସଲଫେଟ୍ର ସଂକେତ କ'ଣ ନା Na2SO4। ତାହେଲେ ପ୍ଲସ୍ ଏଠି ଆମର କ୍ଲୋରିନ୍ ମାଇନସ୍ ଅଛି, ତ ସିଏ ପ୍ଲସ୍ ସହିତ ମିଶି କ'ଣ ହେଇଯିବ ନା କ୍ୟାଲସିୟମ କ୍ଲୋରାଇଡ୍। ଦେଖ ଏଠି କ୍ଲୋରିନ୍ ମାଇନସ୍ କ୍ୟାଲସିୟମ ପ୍ଲସ୍ ମିଶି ହେଇଯିବ କ୍ୟାଲସିୟମ କ୍ଲୋରାଇଡ୍ CaCl2। ତାହେଲେ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେବା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ତିନିରେ, ମନେକର ସଲଫୁରିକ୍ ଏସିଡ୍ ନେବା। କ'ଣ ନେବା? H2SO4 ନେବା। ତ ତା ସହିତ ଆମେ ଯଦି ମିଶାଇବା ଲିଥିୟମ ହାଇଡ୍ରୋକ୍ସାଇଡ୍ ମିଶାଇବା, କ'ଣ ମିଶାଇବା? ଲିଥିୟମ ହାଇଡ୍ରୋକ୍ସାଇଡ୍ LiOH ମିଶାଇବା। ତାହେଲେ ଏଠି କ'ଣ ହେବ ନା ସେଭଳିଆ ଇଏ ଦୁଇ ଜଣ ଅଲଗା ହେଇଯିବେ, H plus sulphate minus ଅଲଗା ହେଇଯିବେ, ହାଇଡ୍ରୋଜେନ୍ ସଲଫେଟ୍ ଅଲଗା ହେଇଯିବେ, H plus sulphate minus ହେଇଯିବ। ସେଭଳିଆ ଲିଥିୟମ ଆଉ OH ମଧ୍ୟ ଅଲଗା ହେଇଯିବ, ଲିଥିୟମ ପ୍ଲସ୍ OH ମାଇନସ୍ ହେଇଯିବ। ତାହେଲେ ଦେଖ, ଇଏ H plus ସେ OH ମାଇନସ୍ ସହିତ ମିଶି କ'ଣ ହେଇଯିବ? H2O ହେଇଯିବ। କ'ଣ ହେଇଯିବ? H2O ହେଇଯିବ। ତାହେଲେ ଇଏ ମାଇନସ୍ ସଲଫେଟ୍ ମାଇନସ୍ ଇଏ ଲିଥିୟମ ପ୍ଲସ୍ ସହିତ ମିଶି ଲିଥିୟମ ସଲଫେଟ୍ ହେଇଯିବ Li2। ଆର ସଂକେତ କ'ଣ ହେଇଯିବ? ଲିଥିୟମ ସଲଫେଟ୍ର Li2SO4 ହେଇଯିବ। ତ ବୁଝିପାରୁଛ? ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଆମେ ନେବା। ତ ବର୍ତ୍ତମାନ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ସିଲଭର ନାଇଟ୍ରେଟ୍ ନେବା। କ'ଣ ନେବା? ସିଲଭର ନାଇଟ୍ରେଟ୍ ନେବା। ତ ସିଲଭର ନାଇଟ୍ରେଟ୍କୁ ଆକୁ ଅଲଗା ଗୋଟେ କଲର୍ ନେବା। ସିଲଭର ନାଇଟ୍ରେଟ୍ ଟିକେ ରୁହ, ଆକୁ ଇରେଜ୍ କରିଦେବା ଫାଷ୍ଟ। ଦେଖ, ଆମେ ନେବା ସିଲଭର ନାଇଟ୍ରେଟ୍। 4 ନମ୍ବର କ'ଣ ଆସିଲା? ସିଲଭର ନାଇଟ୍ରେଟ୍ AgNO3 ନେବା, AgNO3 ନେବା। ତାକୁ ମିଶାଇବା କାହା ସହିତ? ମିଶାଇବା ଆମେ HCl ସହିତ, ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ସହିତ ଆମେ ମିଶାଇବା। ତାହେଲେ ଏଠି ଦେଖ, ଏଠି ତମମାନେ କ'ଣ କରିବ? ଆଉ ଦୁଇଟା ଅଲଗା କରିଦେବ। ଦ୍ୱୈତ ବିସ୍ଥାପନରେ କ'ଣ ହେଇଥାଏ ନା ପ୍ରଥମ ମାନେ ଫ୍ରେଣ୍ଡ ଦୁଇଟା ଅଲଗା ହେଇଯିବେ, ଯେମିତି ରାମ ଆଉ ହରି ଅଲଗା ହେଉଥିଲେ, ସରି, ରାମ ଆଉ ଶ୍ୟାମ ଅଲଗା ହେଇଯାଉଥିଲେ। ତ ଏଠି ଇଏ ଦୁଇ ଜଣ ଯେଉଁ ଫ୍ରେଣ୍ଡ ଆଗରୁ ଥିଲେ, ଇଏ ମଧ୍ୟ ଅଲଗା ହେଇଯିବେ। କ'ଣ? ସିଲଭର ପ୍ଲସ୍ ନାଇଟ୍ରେଟ୍ ମାଇନସ୍। ଇଏ ଯେତେବେଳେ ଅଲଗା ହେଇଯିବେ, ମାନେ ପ୍ରଥମଟା ପ୍ଲସ୍ ହେଇଯିବ, ସେକେଣ୍ଡଟା ହେଇଯିବ ମାଇନସ୍। ସେଇଭଳିଆ ଇଏ ଦୁଇ ଜଣ HCl ମଧ୍ୟ କ'ଣ, H ଆଉ Cl ବନ୍ଧୁତା ସ୍ଥାପନ କରିଥିଲେ, କିନ୍ତୁ ଯେତେବେଳେ ଅଲଗା ହେଇଯିବ, ସେତେବେଳେ H plus ଆଉ କ୍ଲୋରିନ୍ ମାଇନସ୍ ହେଇଯିବ।
ତାହେଲେ କହିଲ, ଇଏ ଯେତେବେଳେ ପ୍ଲସ୍ ଅଛି, ତାହେଲେ ସେ ନିହାତି ମାଇନସ୍ ସହିତ ମିଶିଯିବ। ତାହେଲେ କାହା ସହିତ ମିଶିବ ନା କ୍ଲୋରିନ୍ ସହିତ। ଦେଖ, ସିଏ ତ ଆଉ ନାଇଟ୍ରେଟ୍ ସହିତ ମିଶିବନି, ସେ ଅପୋଜିଟ୍ ମାନେ ଅନ୍ୟ ଜଣ ଫ୍ରେଣ୍ଡ ସହିତ ମିଶିଯିବ। ତାହେଲେ ଅନ୍ୟ ଜଣଙ୍କର ଫ୍ରେଣ୍ଡ, ହାଇଡ୍ରୋଜେନ ଫ୍ରେଣ୍ଡ କ୍ଲୋରିନ୍ ଥିଲା, ତ ସେ କ୍ଲୋରିନ୍ ସହିତ ଯାଇ ମିଶିଯିବ। ତା ସହିତ ସେ ମାଇନସ୍ ଅଛି, ତାହେଲେ ସେ କ'ଣ କରିବ ନା ସିଲଭର କ୍ଲୋରିନ୍ ଏଜି କ'ଣ ହେଇଯିବ? Silver chloride. କାହିଁକି ନା Ag plus Cl minus ମିଶିଲେ AgCl ହେଇଯିବ। କ'ଣ ହେଇଯିବ? AgCl3, sorry, AgCl ହେଇଯିବ। ତାହେଲେ ଦେଖ, ଏଠି ଆମର AgCl ଆସିବ, ପ୍ଲସ୍ ଆସିବ କ'ଣ? HNO3 ଆସିବ। କ'ଣ ଆସିବ? ଇଏ ମାଇନସ୍, ସିଏ ପ୍ଲସ୍ ସହିତ ମିଶିଲେ କ'ଣ ଆସିବ? HNO3 ଆସିବ। ତ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ତ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଲେଡ୍ ନାଇଟ୍ରେଟ୍ ନେବା। କ'ଣ ନେବା? ଲେଡ୍ ନାଇଟ୍ରେଟ୍। 5ରେ ଆସିଲା କ'ଣ? ଲେଡ୍ ନାଇଟ୍ରେଟ୍ ନେବା, PbNO3ର ହୋଲ୍ ଟୁ ନେବା। ଲେଡ୍ ନାଇଟ୍ରେଟ୍କୁ ଆମେ ମିଶାଇବା କାହା ସହିତ ନା ସୋଡ଼ିୟମ୍ କ୍ଲୋରାଇଡ୍ ସହିତ ମିଶାଇବା, NaCl ଖାଇବା ଲୁଣ, ତା ସହିତ ମିଶାଇଦେବା। ତାହେଲେ ଏଠି କ'ଣ ହେବ ପିଲାମାନେ ଦେଖିବା ରାସାୟନିକ ପ୍ରତିକ୍ରିୟା। ତମେମାନେ ଜାଣିଛ, ପ୍ରଥମଟା ପ୍ଲସ୍ ହେଇଯିବ, Pb plus, ସେକେଣ୍ଡଟା ହେଇଯିବ ମାଇନସ୍ ବା NO3 minus ହେଇଗଲା। ତ ସେଇଭଳିଆ ସୋଡ଼ିୟମ୍ କ୍ଲୋରାଇଡ୍ ଯେତେବେଳେ ଭାଙ୍ଗିବ, Na plus Cl minus। ତାହେଲେ ବର୍ତ୍ତମାନ ସେ କ'ଣ କରିବ ନା ଇଏ ପ୍ଲସ୍ ତାର ଅପୋଜିଟ୍ ଯେଉଁ ମନେକର ଅଛି ବା ସେ ଦୁଇ ଜଣ ଯେଉଁ ଅପୋଜିଟ୍ ସାଙ୍ଗ ଥିବେ ବା ବିପରୀତରେ ଯେଉଁମାନେ ସାଙ୍ଗ ଥିବେ, ତାଙ୍କର ଯେଉଁ ମାଇନସ୍ ଥିବ, ସେ ମାଇନସ୍ ସହିତ ଏଇ ପ୍ଲସ୍ଟା ଯାଇ ମିଶିଯିବ। ତାହେଲେ ଏଠି ଲେଡ୍ଟା ସେ ମାଇନସ୍ ସହିତ ଯାଇ ମିଶି କ'ଣ ହେଇଯିବ? ଲେଡ୍ କ୍ଲୋରାଇଡ୍ ହେଇଯିବ। ତାହେଲେ Pb plus Cl minus ମିଶିଲେ ଲେଡ୍ କ୍ଲୋରାଇଡ୍ PbCl2 ହେଇଯିବ। ତ ପ୍ଲସ୍ ଏଠି ଦେଖ, ନାଇଟ୍ରେଟ୍ ଏଠି ସୋଡ଼ିୟମ୍ ସହିତ ମିଶିଯିବ। ତାହେଲେ ଇଏ ଦୁଇ ଜଣ ଅପୋଜିଟ୍ ଅଛି, ଅପୋଜିଟ୍ ଚାର୍ଜ ଅଛି, ତ ଆକର୍ଷଣ କରିବେ। ତ କ'ଣ ହେବ? ନାଇଟ୍ରେଟ୍ ମାଇନସ୍ ସୋଡ଼ିୟମ୍ ପ୍ଲସ୍ ସହିତ ମିଶି କ'ଣ ହେଇଯିବ? ସୋଡ଼ିୟମ୍ ନାଇଟ୍ରେଟ୍, NaNO3 ହେଇଯିବ, ସୋଡ଼ିୟମ୍ ନାଇଟ୍ରେଟ୍। ତ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 6 ନମ୍ବର ଯେଉଁଟାକି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି HCl ସହିତ NaOH ନେବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେବା, ତାହେଲେ ଏଠି କ'ଣ ଆମର ଆସିବ? ଦେଖ, ଏଠି ସେଭଳିଆ HA plus Cl minus, Na plus OH minus। ତାହେଲେ ଏଠି ଦେଖ, HA plus କାହା ସହିତ ତାହେଲେ ମିଶିଯିବ? OH ମାଇନସ୍ ସହିତ ମିଶି କ'ଣ ହେଇଯିବ? H2O ହେଇଯିବ। HAOH ମିଶିଲେ କ'ଣ ହେଇଯାଏ? H2O ହେଇଯାଏ। ସେଭଳିଆ Cl minus ଯେତେବେଳେ Na plus ସହିତ ମିଶିବ, ତାହେଲେ ଏଇଟା ମଧ୍ୟ କ'ଣ ହେଇଯିବ? NaCl ହେଇଯିବ। କ'ଣ ହେଇଯିବ? NaCl ହେଇଯିବ। ତାହେଲେ ବର୍ତ୍ତମାନ ଆଉ କିଛି ଉଦାହରଣ ମଧ୍ୟ ତୁମମାନଙ୍କ ପାଇଁ ଅଛି। ତାହେଲେ ଦେଖ, ଆଉ କ'ଣ ରହିଲା? 7 ନମ୍ବର ଆମେ ନେଇପାରିବା। 7 ନମ୍ବର ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ଆଲୁମିନିୟମ ସଲଫେଟ୍ ନେବା। କ'ଣ ନେବା? ଆଲୁମିନିୟମ ସଲଫେଟ୍ Al2SO4ର ହୋଲ୍ ଥ୍ରୀ ନେବା। ଆଲୁମିନିୟମ ସଲଫେଟ୍ ପ୍ଲସ୍ ତାକୁ ଆମେ ମିଶାଇବା ଆମୋନିୟମ ହାଇଡ୍ରୋକ୍ସାଇଡ୍ ସହିତ। ଆମୋନିୟମ ହାଇଡ୍ରୋକ୍ସାଇଡ୍, ୟାକୁ କୁହାଯାଏ NH4OH। ତାହେଲେ ଏଠି ଦେଖ ପିଲାମାନେ, ସବୁବେଳେ ଇଏ ପ୍ରଥମଟା ପ୍ଲସ୍ ହେଇଯିବ ବା ଇଏ ଅଲଗା ଯେତେବେଳେ ହେବ, ଆଲୁମିନିୟମ ସଲଫେଟ୍ ଅଲଗା ହେଲେ ଆଲୁମିନିୟମ ପ୍ଲସ୍ ହେଇଯିବ, ସଲଫେଟ୍ ମାଇନସ୍ ହେଇଯିବ। ସେଭଳିଆ ଆମୋନିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ ଅଲଗା ହେଇଯିବ, ଆମୋନିଆ ପ୍ଲସ୍ ହେଇଯିବ, OH ମାଇନସ୍ ହେଇଯିବ, ହାଇଡ୍ରୋକ୍ସାଇଡ୍ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ଇଏ ପ୍ଲସ୍ ତାର ମାଇନସ୍ ସହିତ ଜଏଣ୍ଟ ହେଇଯିବ, ଆର ମାଇନସ୍ ତାର ପ୍ଲସ୍ ସହିତ ଜଏଣ୍ଟ ହେଇଯିବ। ତାହେଲେ ଦେଖ, ଇଏ ପ୍ଲସ୍ ମାଇନସ୍ ସହିତ ଜଏଣ୍ଟ ହେଲେ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ଦେବ। କ'ଣ ଦେବ? ଆଲୁମିନିୟମ ହାଇଡ୍ରୋକ୍ସାଇଡ୍। ତାହେଲେ AlOH ର ହୋଲ୍ ଥ୍ରୀ ଆସିବ, ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ଏଠି କ'ଣ ଆସିବ? ଆମୋନିୟମ ସଲଫେଟ୍ ଆସିବ। କ'ଣ ଆସିବ? Ammonium sulphate. ଆର ସଂକେତ କ'ଣ ନା NH4 ର ହୋଲ୍ ଟୁ, ଏଇଟା ଆସିବ SO4, NH4 ର ହୋଲ୍ ଟୁ SO4 ଆସିବ। ତାହେଲେ ବର୍ତ୍ତମାନ ଆଉ ଗୋଟେ ଉଦାହରଣ ମଧ୍ୟ ତୁମମାନଙ୍କ ପାଇଁ ଅଛି। ତାହେଲେ 8 ନମ୍ବରରେ ନେବା। 8 ନମ୍ବରରେ କାହା ସହିତ ମିଶାଇବା ଆମେ? ସଲଫୁରିକ୍ ଏସିଡ୍ ନେବା। କ'ଣ ନେବା? ସଲଫୁରିକ୍ ଏସିଡ୍ ନେବା, H2SO4 ନେବା, ତାକୁ ମିଶାଇ ଦେବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ, NaOH ସହିତ ଆମେ ମିଶାଇବା। ତାହେଲେ ଦେଖ, ଆମେ ଜାଣିଛେ ପ୍ରଥମ ପ୍ଲସ୍ ହେବ, ସେକେଣ୍ଡ ମାଇନସ୍ ହେବ। ଇଏ ସେଭଳିଆ ଆଙ୍କ ଭିତରେ ଇଏ ସୋଡ଼ିୟମ ପ୍ଲସ୍ OH ମାଇନସ୍ ହେବ। ତାହେଲେ ଆର ପ୍ଲସ୍ ତାର ମାଇନସ୍ ସହିତ ଜଏଣ୍ଟ ହେଇଯିବ, ଆର ମାଇନସ୍ ତାର ପ୍ଲସ୍ ସହିତ ଜଏଣ୍ଟ ହେଇଯିବ। ତାହେଲେ ଏଠି ଦେଖ, H ଆଉ OH ମିଶି କ'ଣ ହେଇଯିବ? H2O ହେଇଯିବ। କ'ଣ ଆସିବ? H2O ଆସିବ। ପ୍ଲସ୍ ଏଠି Na plus sulphate minus ଆସିଲେ କ'ଣ ଆସିବ? Na2SO4 ଆସିବ। କ'ଣ ଆସିବ? Na2SO4 ଆସିବ। ତ ବର୍ତ୍ତମାନ ଲାଷ୍ଟ ଏକ୍ଜାମ୍ପଲ୍ ତୁମମାନଙ୍କ ପାଇଁ 9 ନମ୍ବର। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ମନେକର ଏଇଟା 9 ନମ୍ବର ଏକ୍ଜାମ୍ପଲ୍ ଆମେ ନେବା। HNO3 ସହିତ ଆମେ ଯଦି ମିଶାଇବା, HNO3 plus ଆମର NaOH ମିଶାଇବା। କ'ଣ ମିଶାଇବା? NaOH। ତାହେଲେ ଦେଖ, HNO3 ହେଉଛି ଗୋଟେ କ'ଣ ଅମ୍ଳ, ତାକୁ କୁହାଯାଏ ନାଇଟ୍ରିକ୍ ଏସିଡ୍। ତା ସହିତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର। ତାହେଲେ ଯେତେବେଳେ ମିଶିବ କ'ଣ ହେଇଯିବ? ଇଏ ଭାଙ୍ଗିଯିବ। ଯେତେବେଳେ ଅଲଗା ହେଇଯିବ, HNO3 ଯେତେବେଳେ ଅଲଗା ହେଇଯିବ, ତାହେଲେ H plus NO3 minus, ସେଭଳିଆ Na plus OH minus ହେଇଯିବ। ତାହେଲେ ଆର ପ୍ଲସ୍ ତାର ମାଇନସ୍ ଜଏଣ୍ଟ ହେଇଯିବ, ଆର ମାଇନସ୍ ତାର ପ୍ଲସ୍ ସହିତ ଜଏଣ୍ଟ ହେଇଯିବ। ତାହେଲେ କୁହ, HOH ମିଶିଲେ କ'ଣ ହେବ? H2O ଆସିବ। କ'ଣ ଆସିବ? H2O। ମୁଁ ଆକୁ ଶେଷରେ ଲେଖିବା ଦରକାର, କାହିଁକିନା ଏଗୁଡ଼ା ସବୁ ମେନ୍ ପ୍ରଡ଼କ୍ଟଟା କ'ଣ ଆସିବ ଦରକାର। ତାହେଲେ ଦେଖ, Na ଆଉ NO3 ଆସିବ। ତ ଦେଖ, ଯେତେକ ସବୁ H2O ସେ ତାକୁ ସେକେଣ୍ଡରେ ଲେଖିବ। ତ ମୁଁ ଫାଷ୍ଟ ତୁମମାନଙ୍କୁ ବୁଝିବା ପାଇଁ ଫାଷ୍ଟ ଲେଖିଦେଇଛି, କିନ୍ତୁ ଆକୁ ସବୁବେଳେ Na2SO4 ପଛରେ ଲେଖିବ। ତ ଆଉ ଗୋଟେ ସେଭଳିଆ H2O ଏଠି ଥିଲା କ'ଣ, NaCl ପଛରେ ଲେଖିବ। ତ ବର୍ତ୍ତମାନ ଦେଖ, ଏଠି ଆମର ଫାଷ୍ଟ କିଏ ଆସିବ ନା Na plus NO3 minus ମିଶି NaNO3 ହେଇଯିବ। ତ ସୋଡ଼ିୟମ ନାଇଟ୍ରେଟ୍ ଆକୁ ପଢ଼ାଯାଏ NaNO3। ତାହେଲେ HA plus OH minus ସହିତ ମିଶି ଆସିବ କ'ଣ? H2O ଆସିବ। ତ ପିଲାମାନେ, 9ଟା ଥିଲା। ତ ଆଉ ଗୋଟେ ମଧ୍ୟ ଆମେ ଏକ୍ଜାମ୍ପଲ୍ ନେଇପାରିବା। ତୁମମାନଙ୍କ ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେଇଯିବା। କ'ଣ ନେବା? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା 10ରେ। ମନେକର ଆମର H2SO4 ଥାନ୍ତା। ଦେଖ, H2SO4 ଥାନ୍ତା, H2SO4 plus ଆମର KOH ଥାନ୍ତା। କ'ଣ ଥାନ୍ତା? ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଥାନ୍ତା। ତାହେଲେ ଦେଖ, ଏଠି ତାହେଲେ କ'ଣ ହେବ ନା HA plus SO4 minus, ଇଏ K plus OH minus। ତାହେଲେ ଇଏ ମିଶିକି ଦେଖ, ଇଏ ଆର ପ୍ଲସ୍ ତାର OH ମାଇନସ୍ ସହିତ ମିଶିଯିବ, ତାହେଲେ ଆର ମାଇନସ୍ ତାର ପ୍ଲସ୍ ସହିତ ମିଶିଯିବ। ତାହେଲେ ଦେଖ, ଏଠି କ'ଣ ଆସିବ ନା ଏଠି HA ଆଉ OH ମିଶିଲେ ତୁମମାନେ ଜାଣିଛ ୱାଟର ହେଇଯିବ, H2 ଆସିବ। ତା ସହିତ ଏଠି ଆମର ଯେଉଁ ସଲଫେଟ୍ ମାଇନସ୍ ପଟାସିୟମ୍ ପ୍ଲସ୍ ସହିତ ମିଶିଥିବ, ତାହେଲେ ସେ ପଟାସିୟମ୍ ସଲଫେଟ୍ K2SO4 ହେଇଯାଇଥିବ। ତାହେଲେ ଏଇଟା ହେଉଛି ଆମର କ'ଣ ଦୈତବିସ୍ଥାପନ ପ୍ରତିକ୍ରିୟାର କନସେପ୍ଟ। ତାହେଲେ ତୁମମାନେ କନସେପ୍ଟ ତ ବୁଝିଲ, ତା ସହିତ ଏକ୍ଜାମ୍ପଲ୍ ମଧ୍ୟ ଢେର ସାରା ଦେଖିଲ। ତାହେଲେ ପିଲାମାନେ, ଆଜିର କ୍ଲାସ୍କୁ ତୁମମାନେ କେତେ ଏନ୍ଜୟ କଲ କମେଣ୍ଟରେ ନିହାତି ଲେଖିବ। ଯଦି ତୁମେମାନେ ତୁମ ମନରେ କିଛି ଡାଉଟ୍ ରହିଯାଇଥାଏ, ମୁଁ ଭାବୁଛି ତୁମମାନଙ୍କ ମନରେ ଡାଉଟ୍ ନଥିବ, ଯଦି ବି କିଛି ଡାଉଟ୍ ଥାଏ ତାହେଲେ ନିହାତି କମେଣ୍ଟରେ ତୁମେମାନେ ଆମକୁ ଲେଖିପାରିବ ଯେ ସାର୍, ଏଇ ଭିଡ଼ିଓଟିକୁ କେଉଁ ଜାଗାରେ ବା କେତେ ମାନେ ଟାଇମ୍ରେ ତୁମେମାନେ ବୁଝିପାରିଲନି, ସେଇ ପର୍ଟିକୁଲାର ମାନେ କୋଶ୍ଚିନ୍ଟାକୁ ଆମକୁ ପଚାରିବ। ତାହେଲେ ଆମେ ପରବର୍ତ୍ତୀ କ୍ଲାସ୍ରେ ତୁମମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବୁ। ତାହେଲେ କ୍ଲାସ୍କୁ ଏଣ୍ଡ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ, ଯଦି ପିଲାମାନେ ଚ୍ୟାନେଲଟିକୁ ପ୍ରଥମ କରି ଆସିଛ, ତୁମମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛ, ତାହେଲେ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ଭଲ ଭଲ କନସେପ୍ଟ ଅନୁସାରେ ବା ପାଠ ପଢ଼ାଯାଏ, ଯେମିତି ତୁମମାନଙ୍କୁ ବୁଝିବାରେ ବହୁତ ସହଜ ହେବ। ତାହେଲେ ଆଉ ପାଠପଢ଼ାକୁ ମାନେ ସହଜ କରିବା ପାଇଁ ଆମେ ତୁମମାନଙ୍କ ପାଖରେ ସବୁବେଳେ ଠିଆ ହେବୁ। ତୁମମାନଙ୍କୁ ଯେମିତି କଷ୍ଟ ନ ଲାଗୁ ପାଠଟା, ସେଇଭଳି ଭାବରେ ବୁଝିବା ପାଇଁ ଚେଷ୍ଟା କରିବୁ। ତାହେଲେ ଯଦି ତୁମମାନେ ଆଜିର କ୍ଲାସ୍କୁ ଭଲସେ ବୁଝିପାରୁଛ ବା ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଛି, ତାହେଲେ କ୍ଲାସ୍ ଏଣ୍ଡ ହେବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, କ୍ଲାସ୍କୁ ତୁମମାନେ ଯଦି ଏନ୍ଜୟ କରିଥିବ ଲାଇକ୍ ବଟନ୍କୁ ହିଟ୍ କରିଦିଅ, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରିଦିଅ, କାହିଁକିନା ସେମାନଙ୍କ ପାଠପଢ଼ାରେ ମଧ୍ୟ କିଛି ସାହାଯ୍ୟ ସେମାନେ ମଧ୍ୟ ପାଇପାରିବେ ଏ ଭିଡ଼ିଓକୁ ଦେଖିକି। ତାହେଲେ ପିଲାମାନେ, ପୁଣି ଆଗାମୀ କ୍ଲାସ୍ରେ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ତୁମେମାନେ ଘରେ ରହି ନିଜର ପାଠପଢ଼ାକୁ ଧ୍ୟାନ ଦିଅ। ଆଉ କ'ଣ ତୁମେମାନେ ଯଦି ଡାଉଟ୍ ରଖିଥିବ ଏ କ୍ଲାସ୍ରେ, ତାହେଲେ ନିଶ୍ଚୟ ଆମକୁ କମେଣ୍ଟରେ ପଚାରିବ। ତାହେଲେ ଧନ୍ୟବାଦ, ଆଗାମୀ କ୍ଲାସ୍ରେ ଭେଟ ହେବା। Thank you.